ଅନୁଗୁଳ ଗୋଡ଼ିବନ୍ଧ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଟ୍ରକ୍ ଡ୍ରାଇଭରଙ୍କୁ ଭେଟିଛନ୍ତି ସର୍ବଭାରତୀୟ ଡ୍ରାଇଭର ସଂଘର କର୍ମକର୍ତ୍ତା। ଏସ୍ସିବିରେ ଆହତ ଡ୍ରାଇଭରଙ୍କୁ ଭେଟି କର୍ମକର୍ତ୍ତାମାନେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାସହ ବାଟଘାଟରେ ଚାନ୍ଦା ନାଁରେ ଡ୍ରାଇଭରମାନଙ୍କୁ ଏଭଳି ଆକ୍ରମଣ ଘଟଣାରେ ପୋଲିସ ଉଚିତ ପଦକ୍ଷେପ ନେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଡ୍ରାଇଭରମାନେ ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଆଗେଇ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେମାନଙ୍କ ନିରାପତ୍ତା ପାଇଁ ପୋଲିସ ଓ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ।
ତ ଆମେ ଏଠିକାର ସମସ୍ତ କଟକର ଭାଇମାନେ, ସମସ୍ତେ ଭୁବନେଶ୍ୱର ଭାଇମାନେ ମିଶିକରି ଯେତିକି ଯାହାର ସକ୍ଷମ ଅନୁସାରେ ଆମେ କିଛି ଅର୍ଥରାଶି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆସିଛୁ। ତାଙ୍କୁ ତାଙ୍କ ସ୍ୱସ୍ଥରେ ଦେଇକରି ତାଙ୍କ ପାଇଁ ତ ଅଧିକା କିଛି ଦେଇପାରିବୁନି, କିଛି ଯେତିକି ଆମର ସାମୟିକ ସାହାଯ୍ୟ ଦେଇକରି ଯିବୁ। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ସବୁ ସାରଥୀ ସମାଜରେ ଏଇ ଜିନିଷଟିର ଗୋଟେ ପ୍ରଭାବ ପଡ଼ୁ, ଅନ୍ୟମାନେ ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭାଇଚାରା ସୃଷ୍ଟି ହେଉ। ତା ଛଡ଼ା ସୋସାଇଟିର ଯେଉଁ ସବୁ ଅତ୍ୟାଚାର ହେଉଛି ସାରଥୀ ଜାତି ଉପରେ, ତାର କେମିତି ସରକାରୀ ସ୍ତରରେ ତାର କେମିତି ସାହାଯ୍ୟ ସୁଫଳ ମିଳୁ।